ଦେଖନ୍ତୁ, ସିନେଟ୍ ବର୍ତ୍ତମାନ ଫର୍ମେସନ୍ ପ୍ରୋସେସ୍ରେ ଅଛି। ସିନେଟ୍ରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ୍ ବି ରହିବେ। ତେଣୁ ଆମର ଯେଉଁ ଅନରେବଲ୍ MLA ଯେଉଁଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି। ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି, ମୁଁ ତ ଦେଖିବାକୁ ପଡ଼ିବ ମୋତେ। କାରଣ ମୁଁ ହଠାତ୍ ମନେ ପଡ଼ୁନି, ଏଇ ସମୟରେ ମୁଁ ତ କହିବି ପାରିବିନି, କିନ୍ତୁ ଯେତେବେଳେ ସେ ଚିଠି ଦେଖାଉଛନ୍ତି ନିଶ୍ଚିତ ଅଛି।
ସାର୍, ସିନେଟ୍ ମେମ୍ବର ସାର୍ ସିଏ ଅଛନ୍ତି?
ହଁ।
ସାର୍।
ସେଇଟା ଟେକ୍ନିକାଲ୍ କ୍ୱେଶ୍ଚନ୍, ମୋତେ ଦେଖିବାକୁ ପଡ଼ିବ।
ସାର୍, ସିନେଟ୍
ଆମର ଯେଉଁ ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ୍ରେ ଅଛି, ସେଥିରେ ଅଛନ୍ତି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଫର୍ମେସନ୍ ହେବେ।
ସାର୍, ସଂଘ ପକ୍ଷ
ତାଙ୍କୁ ନୋଟିଫିକେସନ୍ ନ ଗଲେ ସେ ଜାଣିବେନି।
ଯେହେତୁ ଗୋଟେ ମାସ
ସେମିତି କୁହାଯିବ, ଆକ୍ଚୁଆଲି VC ଅଫିସରୁ କିଛି ନୋଟିଫିକେସନ୍ ବାହାରେନି। ତାର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ହୁଏ, ପ୍ରୋସେସ୍ ଅଛି। ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, କ୍ଲାସ୍ ନର୍ମାଲ୍ ଚାଲିଛି, କେଉଁଠି କିଛି ଅସୁବିଧା ନାହିଁ। ୟୁନିଭର୍ସିଟି ଭିତରେ ନର୍ମାଲ୍ ଆକ୍ଟିଭିଟିଜ୍ ସବୁ ଯାହା ଚାଲେ ଚାଲି ରହିଛି। ହଷ୍ଟେଲରେ ମଧ୍ୟ ଯେମିତି ଚାଲିବା କଥା ଚାଲି ରହିଛି। ଆଉ କାଲି ତ ମୁଁ ଚେଷ୍ଟା କରିଥିଲି ଯେ ମାନେ ଅଫିସିଆଲି ବା ଫର୍ମାଲି ଗୋଟେ କନକ୍ଲୁଜନ୍ ହେଇଯାଉ କି କ୍ଲୋଜ୍ ହେଇଯାଉ ବୋଲି, କିନ୍ତୁ କାଲି ତ ହେଇପାରିନି।
ସାର୍, ବିଧାୟକଙ୍କ ସହିତ କଥା ହେଇଥିଲେ?
ମୁଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିନଥିଲା। ମୁଁ ଯେତିକି ଜାଣୁଛି ଯେ ଉଭୟ ପକ୍ଷ ରାଜି ଅଛନ୍ତି। ଯେମିତିକି କାଲି କଣ୍ଟାକ୍ଟ ହେଇପାରିଲା ନାହିଁ।
ସାର୍, ଆଶା କରିବେ?
ମୁଁ ତ ଏତିକି କହିବି, ଦେଖନ୍ତୁ, ମାନେ ସମାଧାନ, ଏଥିରେ ସମାଧାନର କ'ଣ ଆବଶ୍ୟକତା ଏବେ ବି ମୁଁ ଆଉ କାହିଁ ଫିଲ୍ କରୁନି। ଆମ ସବୁ ଜିନିଷ ନର୍ମାଲ୍ ଅଛି। ବାକି ଆମେ ଯେହେତୁ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଏକାଡେମିକ୍ ଏନଭାୟରନମେଣ୍ଟ ପୁରା ନର୍ମାଲ୍ ଅଛି। ଆପଣ ନିଜେ ବି ଆଖିରେ ଦେଖୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଯିବେ ଦେଖିବେ, ସେଇ କଥା ଚାଲିଛି। ସେଦିନ ବି ମୁଁ ସେଇ ଛୁଆମାନଙ୍କୁ, ସେଇ ପିଲାଙ୍କୁ, ଛାତ୍ରମାନଙ୍କୁ ସେଇ କଥା କହିଥିଲି କି ହଠାତ୍ ଯାଇକି ରାସ୍ତାରେ ଯେଉଁ ବସିଯିବାର, ସେମାନେ କାହାକୁ କିଛି ବତେଇ ନଥିଲେ। ଯଦି ବି ତାଙ୍କର ଡେପୁଟି ୱାର୍ଡ଼େନ୍ କିଛି କରିଛନ୍ତି, ଆମର ବହୁତ ଗୁଡ଼ା ପ୍ରୋସେସ୍ ଅଛି। ଡେପୁଟି ୱାର୍ଡ଼େନ୍ ଉପରକୁ ୱାର୍ଡ଼େନ୍ ଅଛନ୍ତି, ଚିଫ୍ ୱାର୍ଡ଼େନ୍ ଅଛନ୍ତି, ରେଜିଷ୍ଟ୍ରାର ଅଫିସ୍ ଅଛି, VC office, students welfare ଅଛି, DS, ବହୁତ ଚ୍ୟାନେଲ୍ ଅଛି। କିଛି ଚ୍ୟାନେଲ୍ ଯଦି ଫଲୋ ନ କରିକି ସିଧା ଯାଇକି ରାସ୍ତାରେ ବସିବେ, ଆପଣମାନେ କ'ଣ କହିବେ? ତ କଥା ତ ମୁଁ ନଥିଲି, ମୁଁ ତ କହିପାରିବି ନାହିଁ। କିନ୍ତୁ ଏକଥା ବି ଆପଣ ଜାଣନ୍ତୁ ଯେ ହଷ୍ଟେଲ ଯେଉଁ ମ୍ୟାନେଜ୍ ହେଉଛି, ହଷ୍ଟେଲରୁ ଯେଉଁ ପଇସା କଲେକ୍ସନ୍ ହୁଏ, ସେତିକି ଭିତରେ ମ୍ୟାନେଜ୍ ହୁଏ। କିଛି କ୍ୟାପିଟାଲ ଆସେଟ୍ କ୍ରିଏଟ୍ କରିବା, ଯେମିତି ଗୋଟେ ବିଲ୍ଡିଂ ବନାଇବା କଥା, ସେଇଟା ଗଭର୍ଣ୍ଣମେଣ୍ଟ ସପୋର୍ଟରେ ହୁଏ। ନହେଲେ ଡେଲି ମ୍ୟାନେଜମେଣ୍ଟ ତାଙ୍କଠୁ ଯେଉଁ ରେଭିନ୍ୟୁ କଲେକ୍ସନ୍ ହୁଏ ସେତିକି। ଆପଣ ଏ କଥା ବି ମାନିବେ ଯେ ଆମ ଭଳି ୟୁନିଭର୍ସିଟି ମାନଙ୍କରେ ଛାତ୍ରମାନଙ୍କୁ ବହୁତ ପଇସା ଆଦାୟ କରାଯାଏ ନାହିଁ।
ଘଟଣା ସଂକ୍ରାନ୍ତ କିଏ କିଏ ଯୋଗାଯୋଗ କରିଛନ୍ତି?
ଅଛନ୍ତି। ସେଇଟା କହିବା ଉଚିତ ହେବ ନାହିଁ।
କିନ୍ତୁ ଏଠି
ବର୍ତ୍ତମାନ ଆମ ଅଫିସ୍, VC office monitor କରୁଛି, registrar office fully, registrar office ନଜର ରଖିଛନ୍ତି ଏବଂ ଆପଣଙ୍କର ଆମେ ଚାରିଜଣ ଅଲଗା ଅଫିସରଙ୍କୁ ମଧ୍ୟ କରିଛୁ, ତାଙ୍କୁ ସଜାଗ ରଖିଛୁ। ତା ବାହାରେ ଆପଣଙ୍କର ତାଙ୍କର ଯେଉଁ ବଏଜ୍ ହଷ୍ଟେଲ ମାନଙ୍କରେ ତାଙ୍କର ଅଛନ୍ତି ଯେଉଁ କେୟାର ଟେକର୍, ତାଙ୍କୁ 24 ଆୱାର ସର୍ଭିସରେ ରଖିଛୁ। ଗର୍ଲସ ହଷ୍ଟେଲରେ ଅଛନ୍ତି ଯେଉଁ ମ୍ୟାଟ୍ରନ୍, ତାଙ୍କୁ ମଧ୍ୟ 24 ଆୱାର୍ସ ସର୍ଭିସରେ ରଖାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସେଭଳି କିଛି ବି ଘଟଣା ହେଇନାହିଁ ଯେ ମାନେ ସବୁ ନର୍ମାଲ ଚାଲିଛି। ଏବଂ I am very thankful to the students and the boarders. ସେମାନେ ବି ସିଚୁଏସନ୍କୁ ଭଲ ଭାବରେ ବୁଝୁଛନ୍ତି ଏବଂ ଆମେମାନେ ବି ସଜାଗ ରହିଛୁ।